ଏ କାହାଣୀଟି ଶୁଣି ଯଦି କାହା ଆଖିରୁ ଲୁହ ନ ଆସେ, ତାହେଲେ ସେ ଲୋକର ହୃଦୟ ପଥର ସହିତ ସମାନ। ଗୋଟେ ପ୍ରାଇମେରୀ ସ୍କୁଲରେ ଅଞ୍ଜଳି ନାମରେ ଜଣେ ଟିଚର ଥିଲେ। ସେ ପଞ୍ଚମ କ୍ଲାସରେ କ୍ଲାସ୍ ଟିଚର ଥିଲେ। ତାଙ୍କର ଗୋଟେ ଅଭ୍ୟାସ ଥିଲା, ଯେତେବେଳେ ସେ କ୍ଲାସ୍ ରୁମ୍କୁ ଆସନ୍ତି, ସେ ସବୁ ଛୁଆଙ୍କୁ "I love you" କହିଥାନ୍ତି। କିନ୍ତୁ ସେ ଜାଣିଥିଲେ ମୁଁ ସତ କହୁନାହିଁ। ସେ ସବୁ ଛୁଆଙ୍କୁ ସମାନ ପରି ଭଲ ପାଉନଥିଲେ। ସେ କ୍ଲାସ୍ରେ ଗୋଟିଏ ଛୁଆ ଥିଲା ରାଜୁ। ଚିରା କପଡ଼ା ପିନ୍ଧିଥାଏ, ପାଦରେ ଚପଲ ନଥାଏ, ସବୁବେଳେ ଡର ଡର ହୋଇ ବସିଥାଏ। ଯେମିତି ଜଣାଯାଏ କି ସେ ଶାରୀରିକ ସମସ୍ୟା ଠାରୁ ବେଶୀ ମାନସିକ ସମସ୍ୟାରେ ବୁଡ଼ି ରହୁଛି। ଧୀରେ ଧୀରେ ମ୍ୟାଡ଼ାମଙ୍କର ରାଜୁ ଉପରେ ରାଗ ବଢ଼ିବାରେ ଲାଗିଲା। ମ୍ୟାଡ଼ାମ ତାହା ବିଷୟରେ ଖରାପ ଆଲୋଚନା କରିବାକୁ ଲାଗିଲେ। କ୍ଲାସର ପିଲାମାନେ ତା ଉପରେ ପରିହାସ କରିବାକୁ ଲାଗିଲେ। ମ୍ୟାଡ଼ାମ ତାକୁ ଅପମାନ କରି ଖୁସି ହୋଇଥାନ୍ତି, କିନ୍ତୁ ରାଜୁ କେବେ ବି କୌଣସି ବିଷୟକୁ ନେଇ ଜବାବ ଦେଇନଥାଏ। ମ୍ୟାଡ଼ାମକୁ ସେ ଗୋଟିଏ ପଥର ବୋଲି ଭାବି ନେଇଥାଏ। ଧୀରେ ଧୀରେ ମ୍ୟାଡ଼ାମର ତା ପ୍ରତି ରାଗ ବଢ଼ିବାକୁ ଲାଗିଲା। ପ୍ରଥମ କେମିଷ୍ଟ୍ରି ଏକ୍ଜାମ ଶେଷ ହେଲା ଆଉ ପ୍ରୋଗ୍ରେସ୍ ରିପୋର୍ଟ ହେବାର ସମୟ ଆସିଲା। ମ୍ୟାଡ଼ାମ ରାଜୁର ପ୍ରୋଗ୍ରେସ୍ ରିପୋର୍ଟରେ ଅନାପ ଶନାପ ଖରାପ ସବୁ ଲେଖିଦେଲେ। ହେଲେ ପ୍ରୋଗ୍ରେସ୍ ରିପୋର୍ଟ ମା ବାପାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହେଡ଼ମାଷ୍ଟରଙ୍କ ପାଖରେ ଯାଇଥାଏ। ହେଡ଼ମାଷ୍ଟର ଯେତେବେଳେ ରାଜୁର ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲେ, ସେ ମ୍ୟାଡ଼ାମକୁ ଡାକିଲେ। କହିଲେ, "ମ୍ୟାଡ଼ାମ, ରାଜୁର ପ୍ରୋଗ୍ରେସ୍ ରିପୋର୍ଟରେ କିଛି ତ ଭଲ ଲେଖିବା ଦରକାର। ଆପଣ ତ ଯାହା ଲେଖିଛନ୍ତି, ରାଜୁର ବାପା ତ ନିରାଶ ହୋଇଯିବେ।" ମ୍ୟାଡ଼ାମ କହିଲେ, "ମୁଁ କ୍ଷମା ମାଗୁଛି, ହେଲେ ରାଜୁ ଜଣେ ମେଧାବୀ ମୂର୍ଖ ଅଦରକାରୀ। ମୋତେ ଲାଗୁନି ମୁଁ ତାର କିଛି ଭଲ ଲେଖିପାରିବି।" ଏମିତି କହି ମ୍ୟାଡ଼ାମ ସେଠୁ ଉଠି ଚାଲିଗଲେ। ତାପରେ ସ୍କୁଲ ଛୁଟି ହୋଇଗଲା। ଆଗ ଦିନ ହେଡ଼ମାଷ୍ଟର କିଛି ବିଚାର କରି ପିଅନ ହାତରେ ଆଗ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ମ୍ୟାଡ଼ାମର କ୍ଲାସରେ ରଖିବାକୁ କହିଲେ। ଆଉ ଯେତେବେଳେ ମ୍ୟାଡ଼ାମ ସେ ରିପୋର୍ଟକୁ ଦେଖିଲେ, ତାହା ଥିଲା ରାଜୁର ପ୍ରୋଗ୍ରେସ୍ ରିପୋର୍ଟ। ମ୍ୟାଡ଼ାମ ଭାବିଲେ ପୂର୍ବ ବର୍ଷରେ ବି ରାଜୁ ପ୍ରୋଗ୍ରେସ୍ ରିପୋର୍ଟରେ ସେଇଆ ମେନସନ୍ ଥିବ। କିନ୍ତୁ ତା ଓଲଟା ହେଲା। ସେ ରିପୋର୍ଟରେ ରାଜୁର କେବଳ ପ୍ରଶଂସାର ଭରିକି ଥିଲା। ତା ଭିତରେ ଲେଖାଥିଲା, ରାଜୁ ପରି ବୁଦ୍ଧିମାନ ପିଲା ଆଜିଯାଏଁ ଦେଖିନାହିଁ। ସେ ଜଣେ ଶାନ୍ତ ମିଜାଜର ପିଲାଟିଏ। ସେ ତାର ସାଙ୍ଗମାନଙ୍କ ସହ ଭଲ ସମ୍ପର୍କ ରଖିଥାଏ। ଲାଷ୍ଟ ଏକ୍ଜାମରେ ବି ସେ ପ୍ରଥମ ସ୍ଥାନ ନେଇଥିଲା। ତାପରେ ମ୍ୟାଡ଼ାମ ତାର ଚତୁର୍ଥ ଶ୍ରେଣୀର ରିପୋର୍ଟ ଖୋଲିଲେ। ସେଠାରେ ଲେଖାଥିଲା, ରାଜୁ ନିଜ ମାଆର ଦେହ ଖରାପ ପାଇଁ ସେ ବହୁତ ଟେନସନରେ ରହୁଛି। ତାର ମନ ପଢ଼ାରେ ଲାଗୁନାହିଁ। ରାଜୁର ମାଆର କ୍ୟାନ୍ସର ହୋଇଛି। ଘରେ ତା ଉପରେ କେହି ଧ୍ୟାନ ରଖିଲା ଭଳି ନାହାନ୍ତି, ଯାହାର ପ୍ରଭାବ ତା ପାଠ ଉପରେ ପଡ଼ୁଛି। ତଳେ ହେଡ଼ମାଷ୍ଟର ଲେଖିଛନ୍ତି, ରାଜୁର ମା ମରିସାରିଛନ୍ତି। ଏସବୁ ଦେଖି ମ୍ୟାଡ଼ାମର ଆଖି ଲୁହରେ ଢଳ ଢଳ ହୋଇଗଲା। ଆଗ ଦିନ ଯେତେବେଳେ ମ୍ୟାଡ଼ାମ କ୍ଲାସ୍ ରୁମକୁ ଗଲେ, ଆଗ ପରି ସବୁ ପିଲାଙ୍କୁ ସେ "I love you" କହିଲେ। ଆଉ ରାଜୁ ସହ ଭଲ ଭଲ କଥା ହେଲେ। ରାଜୁ କିଛି ବୁଝିପାରିଲା ନାହିଁ। ସେ ଧୀରେ ଧୀରେ ନିଜକୁ ଚେଞ୍ଜ କରିବାକୁ ଲାଗିଲା। ରାଜୁ ନିଜର ବେଶ ପୋଷାକର ପରିବର୍ତ୍ତନ ଆଣିଲା। ସେ ଅନ୍ୟ ପିଲାଙ୍କ ଠାରୁ ବି ଅଧିକ ପାଠ ପଢ଼ିବାରେ ଲାଗିଲା। ଶେଷରେ ସେ ପଞ୍ଚମ କ୍ଲାସରେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ କ୍ଲାସକୁ ଗଲା। ଦିନେ ଟିଚର୍ସ ଡେ ଆସିଥାଏ। ସବୁ ପିଲା ନିଜ ନିଜ ଗିଫ୍ଟ ଧରି ମ୍ୟାଡ଼ାମଙ୍କ ପାଖକୁ ଗଲେ। ତା ଭିତରେ ରାଜୁ ମଧ୍ୟ ଗୋଟେ ଗିଫ୍ଟ ଧରି ଆସିଥାଏ। ମ୍ୟାଡ଼ାମ ସର୍ବପ୍ରଥମେ ରାଜୁର ଗିଫ୍ଟକୁ ଖୋଲିଲେ ଆଉ ସେଥିରେ ଗୋଟିଏ ଥିଲା ଅତର ଆଉ କିଛି ଚୁଡ଼ି। ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ସେ ଚୁଡ଼ିକୁ ପିନ୍ଧି ପକାଇଲେ, ଯେଉଁ ଚୁଡ଼ିରେ କିଛି କିଛି ଷ୍ଟୋନ୍ ମଧ୍ୟ ନଥିଲା। ରାଜୁ ସାଙ୍ଗେ ସାଙ୍ଗେ ଯାଇ ମ୍ୟାଡ଼ାମକୁ କୁଣ୍ଢେଇ ପକାଇଲା ଆଉ ମ୍ୟାଡ଼ାମକୁ ମା ବୋଲି ଡାକିବାକୁ ଲାଗିଲା। ସମସ୍ତେ ପିଲାମାନେ ତାଳି ମାରିବାକୁ ଲାଗିଲେ। ମ୍ୟାଡ଼ାମ ବି ବହୁତ ଖୁସି ହୋଇଗଲେ। ମ୍ୟାଡ଼ାମଙ୍କ ଆଖି ଲୁହରେ ଭର୍ତ୍ତି ହୋଇଯାଇଥାଏ। ଏମିତି କିଛି ଦିନ ଗଲା ପରେ ମ୍ୟାଡ଼ାମ ଅବସର ନେଲେ ଆଉ ରାଜୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଢ଼ିବାକୁ ଗଲା।
ଆଉ ତା ଭିତରେ ରାଜୁ ଜଣେ ଡକ୍ଟର ହୋଇସାରିଥିଲା। ଦିନେ ମ୍ୟାଡ଼ାମଙ୍କ ପାଖକୁ ଗୋଟିଏ ଲେଟର ଆସିଲା। ସେଠାରେ ଲେଖାଥିଲା, "ମା, ମୁଁ ରାଜୁ, ମୋର ମ୍ୟାରେଜ ହେଉଛି, ଆପଣ ନିଶ୍ଚିତ ଆସିବେ।" ମ୍ୟାଡ଼ାମ ରାଜୁର ମ୍ୟାରେଜକୁ ଯିବା ପାଇଁ ପ୍ରସ୍ତୁତ ହେଲେ ଆଉ ରାଜୁ ମଧ୍ୟ ମ୍ୟାଡ଼ାମକୁ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ମଧ୍ୟ କାଟି ଦେଇଥାଏ। ରାଜୁର ମ୍ୟାରେଜର ଶୁଭ ସମୟ ଗଡ଼ି ଯାଉଥିଲା, ହେଲେ ମ୍ୟାଡ଼ାମକୁ ରାଜୁ ଆସିବାର ଦେଖିପାରୁନଥିଲା। ଆଉ ରାଜୁର ମ୍ୟାରେଜରେ ଆସିଥିବା ବଡ଼ ବଡ଼ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲେ, ଏମିତି କିଏ ଆସିବାର ଅଛି? ଠିକ୍ ସେହି ସମୟରେ ଜଣେ ବୁଢ଼ୀ ଲୋକ ଗେଟ୍ ଭିତରକୁ ଏଣ୍ଟ୍ରି କଲେ। ତାଙ୍କ ହାତରେ ଥାଏ ରାଜୁ ଦେଇଥିବା ତାଙ୍କ ମାଆର ଚୁଡ଼ି। ରାଜୁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ନେଇଗଲା ଆଉ ସମସ୍ତଙ୍କୁ କହିଲା, "ସାଙ୍ଗମାନେ, ସମସ୍ତେ ମୋତେ ସବୁବେଳେ ମୋ ମାଆଙ୍କ ବିଷୟରେ ପଚାରୁଥିଲ, ଆଉ ଇଏ ହେଉଛନ୍ତି ମୋ ମା, ଦୁନିଆର ସବୁଠାରୁ ଭଲ ମା।" ସାଙ୍ଗମାନେ, ଏ ସୁନ୍ଦର କାହାଣୀକୁ କେବେ ଟିଚର ଷ୍ଟୁଡେଣ୍ଟ କାହାଣୀ ବୋଲି ଭାବିବେନି। ଆପଣଙ୍କ ଆଖପାଖରେ ଦେଖନ୍ତୁ, ରାଜୁ ପରି କେତେ ପିଲା ନିଜ ମା ବାପାଙ୍କୁ ହରାଇ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ଆପଣ ଟିକେ ଯଦି ଧ୍ୟାନ ଆଉ ତାଙ୍କ ପ୍ରତି ନଜର ଦେବେ, ତାଙ୍କୁ ନୂଆ ଜୀବନ ପାଇବାରେ ସାହାଯ୍ୟ କରିପାରେ।